ମୃତ ଅମୂଲ୍ୟଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ସାହାଯ୍ୟର ହାତ ବଢ଼ାଇଲା ଆପଣ ଏକା ନୁହନ୍ତି ଟ୍ରଷ୍ଟ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକ ଅଧୀନସ୍ଥ ଜଳଙ୍ଗ ଗଣ୍ଡିବାଡ଼ ଗ୍ରାମର ସ୍ୱର୍ଗତ ଅନନ୍ତ ଦାସଙ୍କ ଏକମାତ୍ର ରୋଜଗାରିଆ ପୁତ୍ର ଅମୂଲ୍ୟ ଦାସ, ଯିଏକି ବାଙ୍ଗାଲୋର ଏକ ଘରୋଇ କମ୍ପାନୀର କାର୍ଯ୍ୟରତ ଥିବା ସମୟରେ ଗତ ଅଗଷ୍ଟ 26 ତାରିଖ ସୋମବାର ଦିନ ବାଙ୍ଗାଲୋରରେ ସନ୍ଦେହଜନକ ମୃତ୍ୟୁ ଖବର ଘରେ ପହଞ୍ଚିବା ପରେ ଆଖପାଖ ଅଞ୍ଚଳରେ ଏକ ଶୋକର ବାତାବରଣ ସୃଷ୍ଟି ହୋଇଥିଲା। ପରେ ପୁଅର ପରିବାର ଲୋକେ ବାଙ୍ଗାଲୋରରେ ପହଞ୍ଚି ମୃତ ଅମୂଲ୍ୟଙ୍କ ମର ଶରୀରକୁ ଗାଁକୁ ଆଣିବା ପାଇଁ ଚେଷ୍ଟା କରିଥିବା ବେଳେ ପାଖରେ ସେତିକି ଟଙ୍କାର ଅଭାବ ଯୋଗୁଁ ଶବକୁ ଘରକୁ ନ ଆଣିପାରି ବାଙ୍ଗାଲୋରରେ ଅମୂଲ୍ୟଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ଏପଟେ ଅସହାୟ ବିଧବା ମା ପୁଅର ଶେଷ ମୁହଁ ଦେଖିବା ସ୍ୱପ୍ନ ହୋଇ ରହିଗଲା। ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ପୁଅର ଅନ୍ତିମ ସଂସ୍କାର ନିମନ୍ତେ ବହୁ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ସହାୟତା ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରି ନାହିଁ। ସେପଟେ ଅମୂଲ୍ୟଙ୍କ ବିଧବା ମା ଓ ପତ୍ନୀ ଏବଂ 10 ମାସର ଶିଶୁର ପ୍ରତିପୋଷଣ କିପରି ହେବ, ସେ ନେଇ ଏବେ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅମୂଲ୍ୟଙ୍କ ଶୁଦ୍ଧିକ୍ରିୟା କେମିତି ହେବ, ସେ ନେଇ ଅସହାୟ ଗରିବ ମା ଓ ବିଧବା ସ୍ତ୍ରୀ ଗାଁ ପଡ଼ୋଶୀଙ୍କୁ କିଛି ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ଏତିକି ବେଳେ ଉକ୍ତ ଗ୍ରାମର ବରିଷ୍ଠ ସମାଜସେବୀ ପ୍ରଫୁଲ୍ଲ ଦାସ ତୁରନ୍ତ ସମ୍ପୂର୍ଣ୍ଣ ତଥ୍ୟ ସହ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆପଣ ଏକା ନୁହନ୍ତି ଟ୍ରଷ୍ଟକୁ ଜଣାଇବା ପରେ ସଂଗଠନର ସଭାପତି ଶ୍ରୀ ଅଜୟ କୁମାର ମହାନ୍ତି, ସମ୍ପାଦକ ସୁଶାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ଦିବ୍ୟ ସିଂ ମହାନ୍ତି, ଉପଦେଷ୍ଟା ଶ୍ରୀଯୁକ୍ତ ଶିବାନନ୍ଦ ପାଢ଼ୀଙ୍କ ତତ୍ତ୍ୱାବଧାନରେ ସଦସ୍ୟ ପରମେଶ୍ୱର ସାହୁ, ଧନଞ୍ଜୟ ପଣ୍ଡା, ବଳରାମ ସାହୁ, ରଶ୍ମିରଞ୍ଜନ ମିର୍ଦ୍ଦା, ନିଆରଞ୍ଜନ ଶିଆଳ, ମାୟାନିଧି ଦାସଙ୍କ ସମେତ ଉକ୍ତ ଗ୍ରାମର କିଛି ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ଅମୂଲ୍ୟଙ୍କ ଶୁଦ୍ଧିକ୍ରିୟା ନିମନ୍ତେ କିଛି ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ, ପନିପରିବା ଆଦି ଅନେକ ଜିନିଷ, ଦଶାକ୍ରିୟା ସରଞ୍ଜାମ ଦେଇ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆଗାମୀ ଦିନରେ କିପରି ସମସ୍ତ ପ୍ରକାରର ସରକାରୀ ସହାୟତା ସୁବିଧା ପାଇପାରିବେ, ସେ ବିଷୟରେ ସରକାରୀ ସ୍ତରରେ ସହଯୋଗ କରିବେ ବୋଲି କଥା ଦେଇଥିଲେ।
SafeMusicList.com, royalty-free music for marketing and promotional videos.